ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ହାଟ, ବହଳାଗଡ଼ାର ହାଟ। ଆମେ ଯେତେବେଳେ ମାମୁଁ ଘରୁ ଫେରିଲୁ, ସେତେବେଳେ ହାଟ ଦେଇ ଆସିଲୁ ବହଳାଗଡ଼ାର, କାହିଁକିନା ସେଦିନ ହାଟ ଥିଲା। ତାପରେ ଆମେ ସକାଳୁ ସକାଳୁ ଯେହେତୁ ଆସିଲୁ, ଏତେ ଭଲ ବସି ନଥିଲେ ଦୋକାନୀ, ଆସୁଥିଲେ ପ୍ରଥମ ପ୍ରଥମ ସବୁ ବସୁଥିଲେ, ତେଣୁ ବେଶୀ ଭିଡ଼ ନଥିଲେ। ଆମେ କିଛି ପରିବା ନେଇ ଆସିଲୁ, କାହିଁକିନା ଏଠି ପରିବାର ରେଟ୍ ବହୁତ। ଆମେ ଭାବିଲୁ ଦେଖିବା, ଯଦି କିଛି ସୁବିଧାରେ ମିଳେ ତେବେ ନେଇଯିବା। କିନ୍ତୁ ବେଶୀ ଫରକ ନଥିଲା, ସେ ପାଖାପାଖି ହିଁ ଥିଲା। ଖାଲି କାକୁଡ଼ି ଆଉ ଶାଗ ଆମକୁ ସୁବିଧାରେ ମିଳିଲା।
ଏ ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ, କେତେ ବଡ଼ ନଦୀ ଦେଖନ୍ତୁ। ତଳକୁ ଟିକେ ଯାଇକି ମୁଁ ଦେଖୁଛି। ମୁଁ ଆପଣମାନଙ୍କୁ ଭିଉ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ନଦୀ। ଏଇଟା ଜାମଶଳା ପାଖରେ ଅଛି ସୁବର୍ଣ୍ଣରେଖା ନଦୀ। ଯିବା ପାଇଁ ବି ବହୁତ କଷ୍ଟ ବାବରେ, କେମିତି ଓହ୍ଲେଇବି?
ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଆଗରେ ତଳକୁ ଓହ୍ଲେଇ ଯାଇଛନ୍ତି। ବହୁତ ତଳକୁ ଓହ୍ଲେଇବା ପାଇଁ ପଡ଼େ।
ଏଇଟା ସେ ପୋଲ ଦେଖନ୍ତୁ, ନଦୀର ପୋଲ ଏଇଟା।
ଏବେ ଆମେ ପୁରା ତଳକୁ ଓହ୍ଲେଇ ଆସିଲୁ ପାଣି ପାଖକୁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର, ବହୁତ ବଡ଼ ବଡ଼ ପଥର ଅଛି ଏଠି ଦେଖନ୍ତୁ।
ଏଠି ଯାଉଛ?
ଏଠି ଓହ୍ଲେଇବାରେ ବି ରାସ୍ତା ଥିଲା। ଆମକୁ ଜଣେ କହିଲେ, ତୁମେ ଏଇପଟେ ଯାଅ, ଓହ୍ଲେଇ ଯାଅ, କିଛି ଫଟୋ ଉଠେଇ ନେବୁ। ତେଣୁ ଆମେ ତଳକୁ ଓହ୍ଲେଇ ଆସିଛୁ, ସାବଧାନରେ ଆସିଛୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏତେ ବଡ଼ ବଡ଼ ପଥର ଦେଖିକି ହିଁ ଭୟ ଲାଗିଯିବ ପୁରା। ବହୁତ ଭଲ ଲାଗିଲା ଯେତିକି ସମୟ ବି ଆମେ ରହିଲୁ।
ଏଇଟା ଗୋଟେ ପଥର ବି।
ଆମକୁ ବହୁତ ଭଲ ଲାଗିଲା। ସେଠି କିଛି ଫଟୋ ମଧ୍ୟ ଉଠେଇଲୁ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓଟି ସୁବର୍ଣ୍ଣରେଖା ନଦୀରୁ ଆରମ୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ମାମୁଁ ଘରକୁ ଯାଇଥିଲୁ, ଫେରିଲା ବେଳକୁ ଏଠି ଜାମଶଳାରେ ସୁବର୍ଣ୍ଣରେଖା ନଦୀ ଦେଖିଲି ମୁଁ। ତାପରେ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ତେଣୁ ମୁଁ ଆସିଛି। ଦେଖନ୍ତୁ କେତେ ବଡ଼ ନଦୀ।
ଏଇଠି ୟାଙ୍କ ସହିତ ଆମେ କଥା ହେଉଛୁ। ସେ ମାଛ ଧରୁଛନ୍ତି, ଏଠି ଜାଲ ପକେଇଛନ୍ତି। ସେ କହିଲେ କିଛି ସମୟ ପରେ ଲାଗିବ। ତେଣୁ ଆମେ କିଛି ସମୟ ଅପେକ୍ଷା ମଧ୍ୟ କଲୁ, କିନ୍ତୁ ବହୁତ ଡେରି ହେଲା ବେଳକୁ ଆମେ ଫେରି ଆସିଲୁ। ସେ ଆମକୁ କହିଲେ ବହୁତ ବଡ଼ ବଡ଼ ମାଛ ଏଠି ସେ ଧରନ୍ତି, କିନ୍ତୁ ଡେରି ହେଇଗଲା, ଆଣି ତ ହେଲାନି, ଆମେ ଫେରି ଆସିଲୁ।
ଥକି ଯାଉଛି ପୁରା ବାପରେ। କେତେ ବଡ଼ ନଦୀ, ଯେମିତି ଉଚ୍ଚ ସେମିତି। ଆମେ ବହୁତ ତଳକୁ ଚାଲି ଆସିଛୁ, ପାଣି ଖୋଜି ଖୋଜି ପହଞ୍ଚି ଆସିଛୁ। କେଉଁ ଜାଗାକୁ ଆମେ ପହଞ୍ଚି ଆସିଛୁ। କେତେ ଭଲ ଲାଗୁଛି ଏଠି, ସୁନ୍ଦର ପରା, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଯେତେ ସମୟ ରହିଲେ ବି ଆଉ ମନ ମାନେନି, ବହୁତ ଭଲ ଲାଗୁଛି ଏଠି। ବହୁତ ଡେରି ହେଲାଣି, ଖରା ବି ହେଇଗଲାଣି। ଆମେ ବାଇକ୍ରେ ଆସିଛୁ, ତେଣୁ ମୁଁ ଭାବୁଛି ପଳେଇବୁ ଆମେ ଶୀଘ୍ର, ଆଉ ଡେରି କରିବୁନି। ଏଇ ଦେଖନ୍ତୁ ପଳେଇଲେଣି। ଦେଖୁଛ, ଉଠି ପାରୁଛି ନା ନାଇଁ?
ହୁଁ।
ନା ଥକିଗଲି? ଆହା।
ଏତେ ଉଚ୍ଚକୁ ଉଠିଲା ବେଳେ ବହୁତ କଷ୍ଟ। ଓହ୍ଲେଇଲା ବେଳେ ଏତେ କଷ୍ଟ ନଥିଲା, ଟିକେ ସହଜ ଥିଲା, କିନ୍ତୁ ଉଠିଲା ବେଳକୁ ବହୁତ କଷ୍ଟ। ଆମେ ସେଇ ଉପରେ ବାଇକ୍ ରଖିଛୁ। ଆମେ ବୁଲେଟ୍ରେ ଆସିଥିଲୁ, ତେଣୁ ବାଇକ୍ଟି ସେ ଉପରେ ରଖିଦେଇକି ଆମକୁ ତଳକୁ ଓହ୍ଲେଇବା ପାଇଁ ପଡ଼ିଲା। ଏଇଠି ଦେଖନ୍ତୁ, ଆମେ ଆସିଗଲୁ ଏବେ ବାଇକ୍ ପାଖକୁ।
ପୁରା ଉଚ୍ଚରୁ ତା ଭିଉ ବହୁତ ସୁନ୍ଦର।
ଏବେ ଆମେ ଯାଉଛୁ ଘରକୁ।
ଏଇଟା ପୋଲରୁ ଦେଖନ୍ତୁ। ବାଙ୍ଗିରିପୋଷି ଘାଟି।
ଏବେ ଆମେ ବାଙ୍ଗିରିପୋଷି ଘାଟି ପହଞ୍ଚିଗଲୁ। ସେଠି ଟିକେ ଓହ୍ଲେଇଲୁ, ମାଆଙ୍କୁ ଟିକେ ଦର୍ଶନ କଲୁ, ତାପରେ ଆମେ ଫେରିବୁ। ଆମେ ଯେବେ ବି ଯାଉ ଆସୁ, ସେ ରାସ୍ତାରେ ଓହ୍ଲେଇକିରି ଠାକୁରଙ୍କୁ ଟିକେ ଦର୍ଶନ କରୁ ମାଆଙ୍କୁ।
ଏଇଠି ଆମର ମକରରେ ମେଳା ବସେ, ବଡ଼ ମେଳା ବସେ ଏଇଠି। ଦେଖନ୍ତୁ, ଝରଣା ବହିଯାଇଛି, କେତେ ସୁନ୍ଦର ପାଣି, ସଫା ପାଣି ପୁରା। ମକରରେ ବହୁତ ବଡ଼ ମେଳା ବସେ।
ଏବେ ଆମେ ଘରକୁ ଫେରି ଆସିଛୁ, ଦର୍ଶନ କରିଦେଲୁ।
ଏ ଦେଖନ୍ତୁ, ଆମେ ବହଳାଗଡ଼ା ଯେଉଁ ହାଟରେ ଓହ୍ଲେଇଥିଲୁ, ସେଠି ପରିବା କିଣିବା ପାଇଁ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ଏଠି କାକୁଡ଼ି, କାକୁଡ଼ି ଆମେ 20 ଟଙ୍କାରେ ପାଇଲୁ। ଧନିଆ ପତ୍ର ଏତିକିକୁ 20 ଟଙ୍କା, କଞ୍ଚା ଲଙ୍କା ବି 20 ଟଙ୍କା। ଏଠି କମଳା ତିନିଟା ମୁଁ ମାଉସୀ ଘରୁ ନେଇକି ଆସିଛି। ଶାଗ ଏଠି ଦେଖନ୍ତୁ, 10 ଟଙ୍କାରେ ପାଞ୍ଚଟା ଶାଗ ବିଡ଼ା, ଛୋଟ ଛୋଟ, କେତେ ଛୋଟ ଛୋଟ, ଗୋଟେକୁ 30 ଟଙ୍କା। ଫୁଲକୋବି ଦୁଇଟା ଫୁଲକୋବି ନେଇ ଆସିଛି। ପୋଟଳ କିଲୋ 20 ଟଙ୍କା। ଏଠି ଟମାଟୋ 60 ଟଙ୍କା କିଲୋ। ଏତିକି ନେଇକି ଆସିଛି। ଆଉ ବାଇକ୍ରେ ଯାଇଥିଲୁ ତ, ସେଥିପାଇଁ ବେଶୀ ଆଣି ହେଲାନି। ତଥାପି ବେଶୀ ଫରକ ନାହିଁ ରେଟ୍, ଏଠି ବି ସେଇ ପାଖାପାଖି ଅଛି ଆମ ରାଇରଙ୍ଗପୁରରେ ବି। ତେଣୁ ଆମେ ବେଶୀ ଆଣିଲୁନି, ଏତିକି ନେଇକି ପଳେଇ ଆସିଲୁ। ଘରେ କିଛି ପରିବା ବି ନଥିଲା।
ଘରକୁ ଫେରି ଆସିଲୁ, ତାପରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ 4ଟା 5ଟା ବେଳକୁ ଏଠି ଦେଖନ୍ତୁ, ଯେଉଁ ତାଳ ଟାଙ୍କୁ ଏଗୁଡ଼ା ସବୁ କାଢ଼ୁଛୁ, କେମିତି ଗଜା ହେଇଛି ଦେଖନ୍ତୁ। ତାଳ ଚକୁଟି ସାରିଲା ପରେ ଯେଉଁ ଟାଙ୍କୁ ବାହାରେ, ତାକୁ ଆମେ ଏମିତି ରଖିଦେଇଥିଲୁ, ସେ ଗଜା ହେଇଛି। ଏବେ ତାକୁ ନେଇ ଆସିଲୁ, ତାପରେ ଏମିତି କାଟି ଦେଉଛନ୍ତି ଦେଖନ୍ତୁ। ବହୁତ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ବହୁତ ଲାଗେ। ଏମିତି କାଟି ସାରିଲା ପରେ ଦେଖନ୍ତୁ, ଏଇ ଭିତରୁ ଏଇଗୁଡ଼ା ସବୁ ବାହାରୁଛି ତାର ସସ। ଖାଇବା ପାଇଁ ବହୁତ ମଜା ଲାଗେ। ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଯାକ ପ୍ରଥମେ କାଟି ନେଲୁ।
ଏବେ ୟାକୁ ଧୋଇ ପରିଷ୍କାର କରି ନେବା, ତାପରେ ଖାଇବା।
ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା।
ତାଳ ରସ ବାହାର କରିସାରିଲା ପରେ ଟାକୁଆଟା ବାହାରେ ପକେଇ ଦେଇଥିବ। ସେ ତାର ମାସେ ଦେଢ଼ ମାସ ଗଲା ପରେ ସେଥିରୁ ତାର ଗଜା ବାହାରିବ। ସେଇ ଗଜାରୁ ସେଇଠି ଗଛ ହୁଏ। ତେଣୁ ସେ ଗଜା ହେଇଯିବ। ସେ ଗଜାଟା ଯେତେବେଳେ ଏତିକି ବଡ଼ ଥିବ, ଏତିକି ବଡ଼ ଥିବ, ତାକୁ ନେଇ ଆସିକି କାଟି ଦିଆଯିବ।
ତାକୁ
ତାକୁ କାଟିଦେଲା ପରେ ଏଇଭଳିଆ ସବୁ ବାହାରିବ ତା ଭିତରେ।
ବହୁତ ଟେଷ୍ଟି ଲାଗେ।
ଆহ, କେମିତି ଦେଖାଯାଉଛି, ଯେମିତି ପନିର ଭଳିଆ।
ପ୍ରାୟତଃ ଖାଇଥିବେ, ଯେଉଁମାନେ ଖାଇନାହାନ୍ତି ଏହିପରି ଭାବରେ ଥରେ ଖାଇ ଦେଖିବେ, ବହୁତ ଭଲ ଲାଗେ।
ଆଉ ଗୋଟେ ଖାଇ ଦେଖିବା।
କେତେ ଟେଷ୍ଟି।
ବଢ଼ିଆ।